Forget to click the subscribe button. And also hit the bell icon for latest video notification.
ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ପରସେଣ୍ଟେଜର ସେସନ୍ 2। ଓକେ, ତ ଏଠି ବି ଆମେ କିଛି କୋଶ୍ଚିନ୍ର ଡିସ୍କସନ୍ କରିବା। ଏ ୱେରେ ବେସିକ୍ସଠୁ ନେଇକି ଆଡ଼ଭାନ୍ସ ଯାଏଁ ପ୍ରତି ଟାଇପ୍ର ପରସେଣ୍ଟେଜର କୋଶ୍ଚିନ୍ ମୁଁ ଏଥିରେ ଆପଣଙ୍କୁ ପୁରା କଭର କରିକି ଦେବି in a series of videos. ତ ଚାଲନ୍ତୁ, ଯେଉଁମାନେ ଏଇ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପରସେଣ୍ଟେଜର ଚାପ୍ଟର 1 ଅପଲୋଡ଼ ହେଇସାରିଛି। ସେଥିରେ ବେସିକ୍ କନସେପ୍ଟ ପରସେଣ୍ଟେଜର ୱିଥ୍ ସମ୍ ସର୍ଟେନ୍ କୋଶ୍ଚିନ୍ସ, ଯେଉଁଗୁଡ଼ାକ ଇଜି ଲେଭେଲର ବେସିକ୍ସ କନସେପ୍ଟକୁ ନେଇକି ସେଗୁଡ଼ାକ ଡିସ୍କସନ୍ ହେଇସାରିଛି। ତ ଆପଣ ଚାହିଁଲେ ପରସେଣ୍ଟେଜ 1କୁ ଦେଖନ୍ତୁ, ଦେନ୍ ଆସିକି ୟାର ଚାପ୍ଟର 2କୁ ଏଠାରେ ଦେଖନ୍ତୁ। ଓକେ, ତ ସି ଦ କୋଶ୍ଚିନ୍। ତ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଓକେ, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି? If the radius is decreased by 30% of a circle, then find the percentage decrease in area of the circle. ତ କ୍ୱେଶ୍ଚିନ୍ ଦେଇ ଦେଇଛି, ଗୋଟେ ସର୍କଲର ରେଡ଼ିୟସ୍ ଯଦି 30% ଡିକ୍ରିଜ୍ ହେଇଯିବ, ଦେନ୍ ୟାର ଏରିଆରେ କେତେ ଡିକ୍ରିଜ୍ ହେବ, ୟାର ଏରିଆରେ କେତେ ପରସେଣ୍ଟର ଡିକ୍ରିଜ୍ ହେବ। କେତେ ଡିକ୍ରିଜ୍ ପଚାରିବନି, କାହିଁକି କିଛି ସର୍ଟେନ୍ ନମ୍ବର ଦେଇନି। କହିଛି ଯାହା ବି କିଛି ଗୋଟେ ରେଡ଼ିୟସ୍ ଥିଲା, ସେଥିରେ ଯଦି 30% ଡିକ୍ରିଜ୍ ହେଇଗଲା, ଦେନ୍ ଟୋଟାଲ୍ ଏରିଆରେ କେତେ ଡିକ୍ରିଜ୍ ହେବ। ଆମେ ସମସ୍ତେ ଜାଣିଛେ what is the area of a circle କୁହ। If this is a circle, ସର୍କଲର ଯଦି ଏଇଟା ଆସିଲା ଆମର କ'ଣ radius, this is called radius, then circle ର ଏରିଆ କ'ଣ କହୁଛି? Pi r square. Then circle area କ'ଣ କହୁଛି? Pi r square. Or radius is equal to ଆମେ କ'ଣ ଜାଣିଛେ? Diameter divided by 2. ତ what is the area of the circle? Pi d square by 4. ଯଦି ଆମେ କୋଉ ଟର୍ମରେ ଲେଖୁଛେ? ଡାୟାମିଟର ଟର୍ମରେ ଲେଖୁଛେ। और ଯଦି ଆମେ ତାକୁ ଏରିଆ ଟର୍ମରେ, ରେଡ଼ିୟସ୍ ଟର୍ମରେ ଲେଖୁଛେ, then this is pi r square by pi r square only. Clear? ତ ଦେଖ, ସିମ୍ପଲ୍ ଦେଇଛି, ଲାଷ୍ଟ କ୍ଲାସ୍ ଆମେ ଯେମିତି କରିଥିଲେ ସେଇ ଟାଇପ୍ର ହିଁ ଡିସ୍କସନ୍। ରେଡ଼ିୟସ୍ରେ କେତେ ହେଇଛି ଡିକ୍ରିଜ୍? 30% ଡିକ୍ରିଜ୍। ଦେଖ, ପାଇ ହେଉଛି ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଯାହାର ଭ୍ୟାଲ୍ୟୁ 22/7। ତ ୟା ସହିତ କିଛି ରିଲେସନ୍ରେ ଚେଞ୍ଜ ହେବନି। ଓନ୍ଲି ରିଲେସନ୍ର ଚେଞ୍ଜ କାହାର ହେଉଛି? ରେଡ଼ିୟସ୍ ସହିତ ଡାୟାମିଟରର। ତ ସିମ୍ପଲ୍ ଆଡପ୍ଟ ଆର୍ ସ୍କୋୟାର, ଆର୍ ସ୍କୋୟାରକୁ ମୁଁ କ'ଣ ଲେଖିପାରିବି? R into R. R square କ'ଣ ଲେଖିବି? ଆର୍ ଇଣ୍ଟୁ ଆର୍। ୟାର ମିନିଂ, ମୁଁ ଯଦି ରେଡ଼ିୟସ୍କୁ 10 ନେଲି, ଯଦି 10 ନେଲି, ତ ଇନିସିଆଲି ସର୍କଲର ଏରିଆ କେତେ ଥିଲା? 10 ଇଣ୍ଟୁ 10 କେତେ? 100, ପ୍ଲସ୍ ପାଇ କନଷ୍ଟାଣ୍ଟ, ୟାର ଭ୍ୟାଲ୍ୟୁ କିଛି ଚେଞ୍ଜ ହେଉନି। ତ ଲେଟ୍ସ ସେ ଇନିସିଆଲି କେତେ ଥିଲା ତାର ଏରିଆ? ସର୍କଲର ଓଲ୍ଡ ଏରିଆ କେତେ ଥିଲା? Old area circle is equal to 100. Now new area, ଏବେ ଏରିଆ କେତେ ହେଉଛି ଆମକୁ ଫାଇଣ୍ଡ କରିବାକୁ ପଡ଼ିବ। ଆଚ୍ଛା, ଏରିଆରେ ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି? ଅବଭିୟସଲି ଯଦି ରେଡ଼ିୟସ୍ରେ କ'ଣ ହେଇଛି ଏଠି ଡିକ୍ରିଜ୍ ହେଇଛି, ଦେନ୍ ଏରିଆରେ ବି ଡିକ୍ରିଜ୍ ହେବ। ତ କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି ଦେଖିବାକୁ ପଡ଼ିବ। ରେଡ଼ିୟସ୍ କେତେ ଡିକ୍ରିଜ୍ ହେଇଛି? 30% means r square, r ଜାଗାରେ 10, 10ରୁ ଯଦି 30% ଡିକ୍ରିଜ୍ ହେଇଛି, 10ର 3 30% କେତେ? 3। ତ 10ରୁ 3 ଯଦି ଡିକ୍ରିଜ୍ ହେଲା, ଏବେ ରେଡ଼ିୟସ୍ କେତେ? 7, 7 ଆର୍ ସ୍କୋୟାର ତ କେତେ ଆସିଲା? 7 ଇଣ୍ଟୁ 7। ତ ଏବେ ରେଡ଼ିୟସ୍ କେତେ ଆସିଲା କୁହ? 49। Pi is a constant quantity, ପାଇକୁ ଆଡ଼୍ କର, ପାଇକୁ ଆଡ଼୍ ନ କର, କିଛି ବି ଫରକ ପଡ଼ିବନି। ତ ଓଲ୍ଡ ଏରିଆ କେତେ ଥିଲା? ଫାଷ୍ଟ ଏରିଆ 100। ଏବେ ଏରିଆ କେତେ ଅଛି? 49। ତ ଏରିଆରେ ଇନକ୍ରିଜ୍ ହେଇଛି ନା ଡିକ୍ରିଜ୍ ହେଇଛି? ଡିକ୍ରିଜ୍ ହେଇଛି। ତ ସି କେତେ ଡିକ୍ରିଜ୍ ହେଇଛି? So decrease in area is equal to କେତେ? 51। କି ଯେହେତୁ ଆମେ 10 ନେଇଛେ, 51। ଯଦି ଆମେ 100 ନେବା, ୟାର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ, 5 10 ଆସିଯିବ। କ୍ଲିୟର? ତ ଏଇ ହିସାବରେ ଭ୍ୟାଲ୍ୟୁର ଧୀରେ ଧୀରେ ଚେଞ୍ଜ ହେବା ଷ୍ଟାର୍ଟ କରିବ। କିନ୍ତୁ ଆମକୁ ଯେତେବେଳେ ପରସେଣ୍ଟେଜ ପଚାରିଛି, ତ ପରସେଣ୍ଟେଜ ଡିକ୍ରିଜ୍ ଯଦି ପଚାରିବା ପାଇଁ ଯାହା ଡାଟା ନେଇଛେ ତା ଉପରେ ହିଁ ଆମର ସବୁ କାଲକୁଲେସନ୍ ହେବ। ତମେ ଯଦି କହିବ, ସାର୍, ଏଠି 10 ବଦଳରେ ମୁଁ 15 ନେଇପାରିବି, ୟେସ୍, 15 ବି ନେଇପାରିବା, 20 ବି ନେଇପାରିବା, ଯେଉଁଠି ବି ନେଇପାରିବା। କିନ୍ତୁ 10 ନେଲେ ଆମ ପାଇଁ କାଲକୁଲେସନ୍ ଇଜି ହେବ। ଆମକୁ ଏକ୍ଜାମରେ ଜଲ୍ଦି କୋଶ୍ଚିନ୍ର ଆନ୍ସର କରିବାର ଅଛି। That's Y ଆମେ କ'ଣ କରୁ? 10 ନେଇକି କାଲକୁଲେସନ୍ କରୁ। କ୍ଲିୟର? ଓକେ, ତ ପରସେଣ୍ଟେଜ ଡିକ୍ରିଜ୍ କାଲକୁଲେଟ୍ କରିବାର ଅଛି। ପରସେଣ୍ଟେଜ ଇନକ୍ରିଜ୍ ଅର ଡିକ୍ରିଜ୍ ପାଇଁ କ'ଣ କହୁଥିଲି? କାହା କେତେ ଆମାଉଣ୍ଟରେ ଡିକ୍ରିଜ୍ ହେଇଛି, କାହାଠୁ, ସେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କାହାଠୁ ଡିକ୍ରିଜ୍ ହେଇଛି। 51 ଯେଉଁ ଏରିଆ ଡିକ୍ରିଜ୍ ହେଲା, କାହାଠୁ ଡିକ୍ରିଜ୍ ହେଲା କୁହ? 100ଠୁ ଡିକ୍ରିଜ୍ ହେଲା ନା 49ଠୁ ଡିକ୍ରିଜ୍ ହେଲା? 100ରୁ 51 ଡିକ୍ରିଜ୍ ହେଲା। ତ 51 ଅପନ୍ କେତେ ଆସିଲା? 100 ଇଣ୍ଟୁ କେତେ ଆସିଗଲା? 100। ତ answer is equal to simply କେତେ? 51% ଡିକ୍ରିଜ୍। ତ ଏରିଆ କେତେ ଡିକ୍ରିଜ୍ ହେଇଛି? 51% decrease in the area. Okay, now come to next question. Next, if radius is increased by 10% and height is decreased by 20%, then find the percentage increase or decrease in volume of the cylinder. ପୂର୍ବଟା ଆମେ ସିଲିଣ୍ଡର କ'ଣ ଦେଖିଥିଲେ? ସର୍କଲ। ଏବେ ଦେଇଛି କ'ଣ ଆସିଲା? Cylinder. Cylinder is this is the shape of a cylinder. Okay, ଗୋଟେ ସିଲିଣ୍ଡର ଯଦି ଏଇଟା ଦେଇଛି ଆମର, କ୍ଲିୟର?
If this is radius, ଏଇଟା ଯଦି ଆମେ କ'ଣ ନେଲେ ରେଡ଼ିୟସ୍, ଏଇଟା ହେଉଛି ସିଲିଣ୍ଡରର କ'ଣ ହାଇଟ୍। କ୍ଲିୟର? ତ ଗୋଟେ ସିଲିଣ୍ଡର ପାଇଁ ସବୁବେଳେ ମନେ ରଖ volume is equal to କେତେ ସିଲିଣ୍ଡରର? Pi into r square into କେତେ ଆସିଲା h। Volume means କ'ଣ? Total area each and every pointer. କାହିଁକି ଏ ବେସ୍ଟା ସିଲିଣ୍ଡର ଗୋଟେ କ'ଣ ଆସିଲା ସର୍କଲ, ସର୍କଲର ଏରିଆ କେତେ ଆସିଲା କୁହ? ପାଇ ଆର୍ ସ୍କୋୟାର। ଆଚ୍ଛା, ଏଇ ଯେଉଁ ବେସ୍ ସର୍କଲ ଅଛି ୟା ଉପରେ ବି ଆଉ ଗୋଟେ କ'ଣ ରହିବ ସର୍କଲ, ୟା ଉପରେ ବି ଆଉ ଗୋଟେ ସର୍କଲ, ୟା ଉପରେ ବି ଆଉ ଗୋଟେ ସର୍କଲ, ଏମିତି କେତେ ନମ୍ବର ଅଫ୍ ସର୍କଲ୍ସ ଅଛି? ହେଚ୍ ନମ୍ବର ଅଫ୍ ସର୍କଲ୍ସ ଅଛି। ତା ପାଇଁ ୟାର ଭଲ୍ୟୁମ୍ is equal to କେତେ ଆସିଲା? Simply pi r square into କେତେ h। ତ that's why volume is equal to pi r square h। Again r କ'ଣ ଦେଲା ତମର? ଆର୍ ଆଉ ହେଚ୍ ହେଉଛି ଇନକ୍ରିଜ୍ ଡିକ୍ରିଜ୍ ହେଉଛି, କିନ୍ତୁ ପାଇ କ'ଣ କନଷ୍ଟାଣ୍ଟ କ୍ୱାଣ୍ଟିଟି, ସିଏ କେବେ ବି ଚେଞ୍ଜ କିମ୍ବା ଡିକ୍ରିଜ୍ ହେବନି। ତ ଓନ୍ଲି ଯାହା ବି ଚେଞ୍ଜ ହେବ କାହା କାହା ଯୋଗୁଁ? ରେଡ଼ିୟସ୍ ଯୋଗୁଁ ଚେଞ୍ଜ ହେବ ଅର୍ କ'ଣ ହେବ ହାଇଟ୍ ଯୋଗୁଁ ଚେଞ୍ଜ ହେବ। ତ ଏଇଠି ଦେଖ କ୍ଲିୟର। ତ ଆମେ first old volume new volume calculate କରିବା। Let's say this is my old volume, clear, this is my new volume. କେତେ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଇଛି ଦେଖିବାକୁ ପଡ଼ିବ। ତ ଆମେ କ'ଣ ନେଉଛେ ସବୁ ଜାଗା ପାଇଁ ଇଜି ସବୁଠୁ ରେଡ଼ିୟସ୍ ମିନ୍ସ କ'ଣ ଲେଖିପାରିବା? R into r, r square h କୁ r into r into h। କ'ଣ ପାଇଁ ଆମେ ଲେଖୁନେ ପାଇକୁ? Because that is a constant quantity, ତା ଯୋଗୁଁ କିଛି ଚେଞ୍ଜ ହେଇନି। ଓକେ, ଆର୍ ସ୍କୋୟାର h ମୁଁ କ'ଣ ନେଇଗଲି ରେଡ଼ିୟସ୍କୁ ବି 10, ଏଇଠି ବି ରେଡ଼ିୟସ୍ 10, ଅବଭିୟସଲି ହାଇଟ୍କୁ ବି କେତେ ନେଇଗଲି 10। ୟାର ମିନିଂ ଓଲ୍ଡ ଭଲ୍ୟୁମ୍ କେତେ ଥିଲା? ପାଇକୁ ଛାଡ଼ିଦିଅ, 10 ଇଣ୍ଟୁ 10 ଇଣ୍ଟୁ 10 ମିନ୍ସ କେତେ ଥିଲା? 1000 ଥିଲା ଓଲ୍ଡ ଭଲ୍ୟୁମ୍। ଏବେ ନ୍ୟୁ ଭଲ୍ୟୁମ୍ରେ କ'ଣ ହେଇଛି ଦେଖ, ରେଡ଼ିୟସ୍ କେତେ ଇନକ୍ରିଜ୍ ହେଇଛି? 10% ଇନକ୍ରିଜ୍ ହେଇଛି। 10% ମିନ୍ସ 10ରେ ଯଦି 1 ଆଡ଼୍ କଲେ ଏବେ ରେଡ଼ିୟସ୍ କେତେ ଆସିଗଲା? 11। ଏଇଠି ବି ଯଦି ମୁଁ 1 ଆଡ଼୍ କଲି ରେଡ଼ିୟସ୍ କେତେ ଆସିଗଲା କୁହ? 11। ଏଇଠି ବି ଯଦି ମୁଁ ଏଇଠି କ'ଣ ହେଲା, sorry, height is decreased by 20। ହାଇଟ୍ରେ କେତେ ଡିକ୍ରିଜ୍ ହେଇଛି? 20%। ଆଗରୁ କେତେ ଥିଲା 10, 10ରୁ ଯଦି 20% ଗଲା 2 ଗଲା, ଦେନ୍ ଆଉ କେତେ ରହିଲା 8। ତ ଏବେ କ'ଣ ଆସିଗଲା? R square h 11 into 11 into 8, 11 11 କେତେ 121, 121 ଇଣ୍ଟୁ କେତେ କହିଛି ସିଏ 8। ଆଚ୍ଛା, 100 ଅଷ୍ଟା କେତେ କୁହ? 800। 21 ଅଷ୍ଟା କେତେ କୁହ? 168। ତ 800 plus 168 is equal to easy, that is କେତେ 968। କାଲକୁଲେସନ୍ କରିବା ପାଇଁ କିଛି ଦରକାର ନାହିଁ, ଇଜି ୱେରେ ଆମେ କାଲକୁଲେଟ୍ କରିପାରିବା। ତ what is the new volume? New volume is equal to 968। ଆଚ୍ଛା କୁହ ବର୍ତ୍ତମାନ ଭଲ୍ୟୁମ୍ରେ ଇନକ୍ରିଜ୍ ହେଲା ନା decrease? Sorry, 10 into 10 into 10 କେତେ? 1000। ଓକେ, ତ ଭଲ୍ୟୁମ୍ରେ ଇନକ୍ରିଜ୍ ହେଲା ନା ଡିକ୍ରିଜ୍ ହେଲା? ଅବଭିୟସଲି ଭଲ୍ୟୁମ୍ ଡିକ୍ରିଜ୍ ହେଇଛି। ଆମକୁ କ'ଣ କାଲକୁଲେଟ୍ କରିବାର ଅଛି? କେତେ ପରସେଣ୍ଟରେ ଡିକ୍ରିଜ୍ ହେଇଛି। ଆଚ୍ଛା, ପରସେଣ୍ଟେଜରେ ଡିକ୍ରିଜ୍ ହେଇଛି ମିନ୍ସ କେତେ ଡିକ୍ରିଜ୍ ହେଇଛି ଆଉ କାହାଠୁ ଡିକ୍ରିଜ୍ ହେଇଛି, ଯଦି ପରସେଣ୍ଟେଜ ଡିକ୍ରିଜ୍ କାଲକୁଲେଟ୍ କରିବାର ଅଛି। ଆଚ୍ଛା, କେତେ ଡିକ୍ରିଜ୍ ହେଇଛି କହିପାରିବ? 1000 ଥିଲା, ଅଛି କେତେ ଅଛି କୁହ? 968। ତ କ୍ଲିୟର, 2 ପ୍ଲସ୍ 30 କେତେ ଡିକ୍ରିଜ୍ ଅଛି? 32ର ଡିକ୍ରିଜ୍ ହେଇଛି। କ୍ଲିୟର? ତ ପରସେଣ୍ଟେଜ ଡିକ୍ରିଜ୍ରେ କେତେ ଆମାଉଣ୍ଟ ଡିକ୍ରିଜ୍ ହେଇଛି? 32। ଏ 32 ଯେଉଁ ଡିକ୍ରିଜ୍ ହେଲା କାହା ଉପରୁ ଡିକ୍ରିଜ୍ ହେଲା? 1000 ଉପରେ ଡିକ୍ରିଜ୍ ହେଲା ନା 968 ଉପରୁ ଡିକ୍ରିଜ୍ ହେଲା? ଅବଭିୟସଲି 1000ରୁ 32ର କମିଲା। ତ ପରସେଣ୍ଟେଜ ଡିକ୍ରିଜ୍ କେତେ? 32 ଅପନ୍ 1000 ଇଣ୍ଟୁ କେତେ ଆସିଗଲା? 100। ଆଚ୍ଛା, 32 ବାଇ 10 is equal to କେତେ ପରସେଣ୍ଟ? 3.2% ଡିକ୍ରିଜ୍। କେତେ ପରସେଣ୍ଟ ଡିକ୍ରିଜ୍ ହେଲା? 3.2% decrease in the volume of the cylinder. Clear? ତ ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ କାହା କାହା ରିଲେଟେଡ୍ କନସେପ୍ଟ? ପୂର୍ବ କ୍ଲାସ୍ରେ ଦେଖିଥିଲେ ରେକ୍ଟାଙ୍ଗଲ, ତାପରେ ଦେଖିଥିଲେ କ'ଣ ସ୍କୋୟାର, ଆଜି ଆମେ କ'ଣ ଦେଖିଦେଲେ ସର୍କଲ, ଆଉ କ'ଣ ଆସିଲା ସିଲିଣ୍ଡର। ତ ଯେଉଁ ଟାଇପ୍ର ଏମିତିଆ କୋଶ୍ଚିନ୍ ବି ଏକ୍ଜାମ୍ରେ ତୁମେ ପାଇବ, ସବୁ କୋଶ୍ଚିନ୍ର ସଲ୍ୟୁସନ୍ ଏ ୱେରେ ଆମେ କରିପାରିବା। Is it clear to everyone? Yes. Okay, then move forward to next question. କ'ଣ ଦେଇଛି? If a number is consecutively increases 2%, consecutively increases 2% ର ମିନିଂ କ'ଣ? ଗୋଟେ ଥରେ ଇନକ୍ରିଜ୍ ହେବ, ତାପରେ ଯେଉଁ ଭ୍ୟାଲ୍ୟୁ ଆସିବ ଏଗେନ୍ ତା ସେଥିରେ କ'ଣ ହେବ? ସିଏ ଇନକ୍ରିଜ୍ ହେବ। ଆଣ୍ଡ ଦେନ୍ ତାକୁ କ'ଣ କରାହେଲା? 20%ରେ ଡିକ୍ରିଜ୍ କରାହେଲା। ଦେନ୍ ପଚାରିଛି find the percentage change in number, ନମ୍ବରରେ କେତେ ଚେଞ୍ଜ ହେଇଛି ଫାଇନାଲି ପଚାରିଛି ସିଏ। ଆଚ୍ଛା, ଆମେ ସବୁଠୁ ବେଷ୍ଟ ଇଜି କ'ଣ ନେଇଯିବା କୁହ ଏ କେସ୍ରେ? 10। କେତେ ନେଇଯିବା? 10 ନାଇଁ, 100 ନେଇଯାଅ। Clear? Let us assume number is equal to 100. Consecutively two times କ'ଣ ହେଇଛି? ସିଏ ଇନକ୍ରିଜ୍ ହେଇଛି। କେତେ କେତେ ପରସେଣ୍ଟର? 10%ର। ତ କେବେ ବି ଡାଇରେକ୍ଟଲି 10 ପ୍ଲସ୍ 10 20% ପକେଇଦେବନି, ଆନ୍ସର ଭୁଲ ହେଇଯିବ। କାହିଁକି? କନଜିକ୍ୟୁଟିଭଲି ଯଦି ଇନକ୍ରିଜ୍ ହେଇଛି, ଫାଷ୍ଟ 100 ଉପରେ କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 10%ର। ଏହାର ମିନିଂ ଭ୍ୟାଲ୍ୟୁ କେତେ ଆସିଲା କୁହ? 110। କେତେ ଆସିଲା? 110। ଏବେ ସିଏ ଏଗେନ୍ ଆଉ ଥରେ 10%ର ଇନକ୍ରିଜ୍ ହେଲା। କାହା ଉପରେ ଏବେ ଇନକ୍ରିଜ୍ ହେବ? ଆଉ 100 ଉପରେ ଇନକ୍ରିଜ୍ ହେବନି। ଇଏ କାହା ଉପରେ ଇନକ୍ରିଜ୍ ହେବ ଏବେ? 110 ଉପରେ। 110 ଉପରେ କେତେ ପରସେଣ୍ଟ ଏଗେନ୍ ଇନକ୍ରିଜ୍ ହେଇଛି? 10%। ଆଚ୍ଛା, 110ର 10% କେତେ ହେବ କୁହ? 11। ତ 110 ପ୍ଲସ୍ 11 ଏବେ କେତେ ଆସିଲା ଭ୍ୟାଲ୍ୟୁ? 121। ତ ଫାଇନାଲ ନମ୍ବର କେତେ ଆସିଛି? 121। ଏବେ ସିଏ କ'ଣ କହିଛି? 2 ଟାଇମ୍ସ ଇନକ୍ରିଜ୍ ହେଲା ପରେ କେତେ ପରସେଣ୍ଟର ଡିକ୍ରିଜ୍ ହେଇଛି? 20%ର। ତମେ ଯଦି ଏଇଠି 10% ପ୍ଲସ୍ 10% 20% ଦେଖି ଦେଇଥାନ୍ତ, ଦେନ୍ ଭୁଲ ହେଇଯାଇଥାନ୍ତା। Because ସେଇଠି ଇଏ ଦେଇଛି, କନଜିକ୍ୟୁଟିଭଲି ୱାର୍ଡ ଦେଇଛି, ୟାର ମିନିଂ ଫାଷ୍ଟ ଗୋଟେ ଥର ଇନକ୍ରିଜ୍ ହେଲା, ଯେଉଁ ନମ୍ବର ଆସିଲା 110, ଏଗେନ୍ ତା ଉପରେ 10% ଇନକ୍ରିଜ୍ ହେଲା, ତ ଭ୍ୟାଲ୍ୟୁ କେତେ ଆସିଲା? 121। ଏବେ ୟା ଉପରେ କେତେ ପରସେଣ୍ଟର ଡିକ୍ରିଜ୍ ହେଇଛି? 20%। କେତେ ପରସେଣ୍ଟର ଡିକ୍ରିଜ୍ ହେଇଛି? 20%। କାହା ଉପରେ 20% ଡିକ୍ରିଜ୍ ହେଇଛି? 121। ଆଚ୍ଛା, 121ର 20% କାଲକୁଲେସନ୍ କରିବାର ଅଛି, କେମିତି ଇଜିଲି କାଲକୁଲେଟ୍ କରିପାରିବା କୁହ? 120ର 10% କେତେ? ଜଷ୍ଟ ଗୋଟେ ଡେସିମାଲ ତ ପଛକୁ ପଳା, 12.1। 12.1 10% ଯଦି 12.1, 20% କେତେ ହେବ? ଇଣ୍ଟୁ 2। ତ 12.1 ଇଣ୍ଟୁ 2 କେତେ ଆସିଗଲା? 24.2। ସିମ୍ପଲ୍। ତ ଯେତିକି ବି ଭ୍ୟାଲ୍ୟୁ ଥିଲା 121, ସେଥିରୁ କେତେ କମିଗଲା? 124.2। ସୋ 121 ମାଇନସ୍ କେତେ ଆସିଗଲା କୁହ? 24 ପଏଣ୍ଟ କେତେ ଆସିଗଲା? 2। କ୍ଲିୟର? ତ ଏଇଠୁ କେତେ ଆସିଗଲା କୁହ ତମର? 96.8। ତ ଫାଇନାଲି ଏବେ ଯେଉଁ ଆମକୁ ନମ୍ବର ଅବଟେନ୍ ହେଲା, ସେ ନମ୍ବରର ଭ୍ୟାଲ୍ୟୁ କେତେ? 96.8। ଆଚ୍ଛା, ତ ଆମେ ଇନିସିଆଲି ନମ୍ବର କେତେ ନେଇଥିଲେ? କେତେ? 100। ଫାଇନାଲି ସବୁ ଅପରେସନ୍ କ'ଣ ହେଲା? ଫାଷ୍ଟ 10% ଇନକ୍ରିଜ୍ ହେଲା, ତାପରେ 10% ଇନକ୍ରିଜ୍ ହେଲା, ତାପରେ 20% ଡିକ୍ରିଜ୍ ହେଲା। ନର୍ମାଲି ପିପୁଲ ପିଲା କ'ଣ କରିବେ ନା 10%, 10%, 20% ଇନକ୍ରିଜ୍ ହେଲା, 20% ଡିକ୍ରିଜ୍ ହେଲା, ତ କିଛି ଚେଞ୍ଜ ନାହିଁ କହିଦେବେ, ତ that's ରଙ୍ଗ। କ୍ଲିୟର? ତ 100 ଥିଲା ଫାଷ୍ଟ, ଆମକୁ ଯେଉଁ ୱେରେ ମୁଁ କଲି ସେଇ ୱେରେ କରିବାକୁ ପଡ଼ିବ। 100 ଉପରେ 10% ଇନକ୍ରିଜ୍ 110, ସେଥିରେ ପୁଣି 10% ଇନକ୍ରିଜ୍, କେତେ ହେଲା ଭ୍ୟାଲ୍ୟୁ? 121। ଫାଇନାଲି ଭ୍ୟାଲ୍ୟୁ ଡିକ୍ରିଜ୍ ହେଲା 20%, କାହା ଉପରେ? 121 ଉପରେ। ଆଣ୍ଡ ଲାଷ୍ଟ ଆମର ଭ୍ୟାଲ୍ୟୁ କେତେ ଆସିଲା? 96.8। ତ 100 ଥିଲା, ଏବେ କେତେ ଆସିଗଲା ଭ୍ୟାଲ୍ୟୁ କୁହ? 96.8। ଆଚ୍ଛା, କେତେ ଡିକ୍ରିଜ୍ ହେଲା ଦେଖ? 3.2। କେତେ ଡିକ୍ରିଜ୍ ହେଲା? 3.2ର ଡିକ୍ରିଜ୍। ତ ନମ୍ବର ଚେଞ୍ଜ ହେଇଛି, ପରସେଣ୍ଟେଜ ଡିକ୍ରିଜ୍, ଓକେ, ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କ୍ୱେଶ୍ଚନ୍ ପଚାରିବ। ପରସେଣ୍ଟେଜ ଡିକ୍ରିଜ୍ 3.2ର ଯେଉଁ ଡିକ୍ରିଜ୍ ହେଲା, କାହା ଉପରୁ ଡିକ୍ରିଜ୍ ହେଲା ମୋତେ କୁହ? 100 ଉପରୁ। ତ 3.2 means 100 minus 96.8, which is equal to କେତେ? 3.2। କ୍ଲିୟର? ତ 3.2ର ଡିକ୍ରିଜ୍ ହେଲା କାହା ଉପରେ? 100 ଉପରେ। ତ which is equal to your value is equal to simple କେତେ? 3.2% into 100, which is equal to କେତେ? 3.2% change in the number. Okay, now come to next question. If any doubt, please write down in the comment section, ମୁଁ ତାକୁ ଭଲସେ explain କରିପାରିବି। Clear? Next, if a number is multiplied by 3 by 5 instead of 5 by 3, find the percentage error in the result. Question କ'ଣ କରାହେଇଛି? ଗୋଟେ ନମ୍ବରକୁ କେତେରେ ମଲ୍ଟିପ୍ଲାଏ କରାହେଇଗଲା? 3 ବାଇ 5ରେ ମଲ୍ଟିପ୍ଲାଏ କରାହେଇଗଲା, ବଟ୍ କରିବାର ନଥିଲା। ନମ୍ବରକୁ କେତେରେ ମଲ୍ଟିପ୍ଲାଏ କରିବାର ଥିଲା? 5 ବାଇ 3ରେ। କେତେରେ ଏକ୍ଜାକ୍ଟଲି ମଲ୍ଟିପ୍ଲାଏ କରା? କ୍ୱେଶ୍ଚିନ୍ରେ ପଚାରିଥିଲା ତମକୁ 5 ବାଇ 3ରେ ମଲ୍ଟିପ୍ଲାଏ କର, ବଟ୍ ତମେ କ'ଣ କଲ? ତାକୁ 3 ବାଇ 5ରେ ମଲ୍ଟିପ୍ଲାଏ କରିଦେଲ। ତ ଓବିୟସଲି ଆନ୍ସର୍ ଭୁଲ ଆସିବ। ତ କ୍ୱେଶ୍ଚିନ୍ରେ ପଚାରିଛି, ଯେଉଁ ଆନ୍ସର୍ ଭୁଲ ଆସିଲା ସେ ଓରିଜିନାଲ ଆନ୍ସର୍ଠୁ କେତେ ପରସେଣ୍ଟର ଏରର ଆସିଲା। କ୍ଲିୟର? ଆଚ୍ଛା କୁହ, ତମେ କ'ଣ ନେବ? ସାର୍, ଏକ୍ସ ନେଇକି ଷ୍ଟାର୍ଟ କରିବା କହିବ ନା। X don't take X, X କିଛି ନେବା ଦରକାର ନାହିଁ। ଏଇଟା ସବୁବେଳେ ମନେ ରଖ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲା, ସେମ୍ ଟାଇମ୍ର ତୁମକୁ ନମ୍ବର ପାଉଛ, ଏଠି କେତେ ପାଇଲ? 3। ଏଠି କେତେ ପାଇଲ? 5। ଏଠି କେତେ ପାଇଲ? 5। ଏଠି କେତେ ପାଇଲ? 3। ଦେନ୍ ଏ କେସ୍ରେ ସବୁବେଳେ କ'ଣ କରିବ? ଏମିତି ଗୋଟେ ନମ୍ବର ନିଅ ଯେ 3 ଆଉ 5 ଯାହାଦ୍ୱାରା ଡିଭିଜିବଲ୍। ତ 10 ନେବେ, ଦେଖ, 10 ନେଲେ କିଛି ନାହିଁ, 10 ସିନା 5ରେ କ୍ୟାନସେଲ୍ ହେଇଯିବ, ବଟ୍ 10କୁ 3ରେ କ୍ୟାନସେଲ୍ କରିପାରିବା କି ଆମେ? ନା। ତ ଫ୍ରାକ୍ସନ୍ରେ ଆସିବ, ଫ୍ରାକ୍ସନ୍ କାଲକୁଲେସନ୍ ଅଧିକ ଟାଇମ୍ ଲାଗିବ। ତ ସେସବୁକୁ ଏଭଏଡ଼ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ଗୋଟେ ନମ୍ବର ନିଅ ଯେଉଁ ନମ୍ବର ତୁମ 3ରେ ବି ଡିଭିଜିବଲ୍ ହେଉଥିବ ଆଉ 5ରେ ବି ଡିଭିଜିବଲ୍ ହେଉଥିବ। ତ ଇଏ କ'ଣ ଆମର ଆମେ ଜାଣିଛେ ସିମ୍ପଲ୍, LCM ବାଲା ନମ୍ବର ସବୁବେଳେ କ'ଣ ହେବ? ସେମାନେ କ୍ୟାନସେଲ୍ ଆଉଟ୍ ହେଇଯିବେ। ତ LCM of car car କୁହ? 3 ଆଉ ଗୋଟେ କ'ଣ ଆସିଲା? 5। 3 ଆଉ 5ର LCM ସବୁବେଳେ କେତେ? 15। ତ ମୁଁ ଏବେ ଯଦି ନମ୍ବର 15 ନେଇକି ନେବି, ତମେ ଯାହା ବି ନେବେ ଆନ୍ସର୍ ସେମ୍ ଆସିବ, କିନ୍ତୁ ଏମିତି ନମ୍ବର ସବୁବେଳେ ନେବା ଯାହାଦ୍ୱାରା ଆମର କାଲକୁଲେସନ୍ କ'ଣ ହେବ? ଇଜି ହେବ। ତ ମୁଁ କ'ଣ ନେଲି? 15 ନେଇପାରିବି, 30 ନେଇପାରିବି, 45 ନେଇପାରିବି, ଯେଉଁ ବି ନମ୍ବର ନେଇକି କାଲକୁଲେସନ୍ କ'ଣ କରିପାରିବି? ଷ୍ଟାର୍ଟ କରିପାରିବି। କ୍ଲିୟର? ଓକେ, ଯେଉଁ ବି ନମ୍ବରରୁ କାଲକୁଲେସନ୍ ଷ୍ଟାର୍ଟ କରିପାରିବି। ତ ଇଜି କରିବା ପାଇଁ ମୁଁ ଏଠି 15 ଜାଗାରେ 20 ନେଲେ ବି ହେବ, ବଟ୍ ତୁମ ପାଇଁ କାଲକୁଲେସନ୍ ଡିଫିକଲ୍ଟ ହେଇଯିବ। ସେଥିପାଇଁ ମୁଁ କ'ଣ ନେଲି? 15 ନେଲି। ଓକେ, ତ ମୋର ଓରିଜିନାଲ୍ ନମ୍ବର କେତେ ଥିଲା? ଓରିଜିନାଲ୍ ନମ୍ବର ମୁଁ ଆଜ୍ୟୁମ୍ କଲି, ତମ 15 ଜାଗାରେ 30 ବି ନିଅ, you will get the same answer. Clear? ଆଚ୍ଛା, 15। ଆଚ୍ଛା, ଓରିଜିନାଲି ମୋତେ କେତେରେ ତାକୁ ଆକ୍ଚୁଆଲି ମଲ୍ଟିପ୍ଲାଏ କରିବାର ଥିଲା? ଆକ୍ଚୁଆଲି ଆମକୁ କେତେରେ ମଲ୍ଟିପ୍ଲାଏ କରିବାର ଥିଲା? 5 ବାଇ 3ରେ। ବଟ୍ ଆମେ ଭୁଲ ମଲ୍ଟିପ୍ଲାଏ କେତେ କରିଛି? 3 ବାଇ 5। ତ ଆମକୁ ଫାଷ୍ଟ ଆକ୍ଚୁଆଲି ଆନ୍ସର୍ କେତେ ଆସିବାର ଥିଲା ଦେଖିବାକୁ ପଡ଼ିବ। ମୁଁ ଯଦି 15କୁ କେତେରେ ମଲ୍ଟିପ୍ଲାଏ କଲି? 5 ବାଇ 3ରେ। ତ 3 1 ଯା 3 5 ଯା, 5 ଇଣ୍ଟୁ 5 କେତେ? 25। ତ ଅପସନ୍ 25 ହେଉଛି ଆମର କରେକ୍ଟ ଆନ୍ସର୍। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ବଟ୍ ମିଷ୍ଟେକ୍ କରିଛେ ଆମେ। କ'ଣ କରିଛେ? ମିଷ୍ଟେକ୍ କରିଛେ। ମିଷ୍ଟେକ୍ରେ ଆମେ କ'ଣ କଲେ? କେତେ ମଲ୍ଟିପ୍ଲାଏ କରିଛେ? 3 ବାଇ 5। ତ ଦେଖ, 15କୁ ମୁଁ ଏବେ କେତେରେ ମଲ୍ଟିପ୍ଲାଏ କଲି?
3/5ରେ। ତ 5 1 ଯା, 5 3 ଯା। ମୋ ପାଖରେ ଆନ୍ସର୍ କେତେ ଅଛି? 9। ଏକ୍ଜାମ୍ରେ ବି ଏମିତି ହୁଏ, ତୁମକୁ ଦୁଇଟା ଅପସନ୍ ଦେଇଥିବ, ତୁମେ 9 ମାରିକି ପଳେଇ ଆସିବ କନଫିଡେନ୍ସଲି। ବଟ୍ ଭୁଲ କ'ଣ ହେଇଛି? ଭୁଲ ହେଇଛି ନା ନାହିଁ? କ୍ଲିୟର? ଆନ୍ସର୍ ଆମର ଏକ୍ଜାକ୍ଟଲି ଆସିବାର କେତେ ଥିଲା? 25। ବଟ୍ ମୋର ଆନ୍ସର୍ କେତେ? 9। ତ ଏରର ଅଛି ନା ନାହିଁ? ୟେସ୍। କେତେର ଏରର ଅଛି? କ୍ୱେଶ୍ଚିନ୍ ପଚାରୁଛି ନା କେତେ ପରସେଣ୍ଟର ଏରର ଅଛି। ତ ଫାର୍ଷ୍ଟ ଆମେ ଦେଖିବା କେତେର ଏରର ଅଛି। ମୋର ଏକ୍ଜାକ୍ଟ ଆନ୍ସର୍ କେତେ ଆସିବାର ଥିଲା ମୋତେ କହିପାରିବ କି? Exact answer should be my exact answer ଆମର କେତେ ଆସିବାର ଥିଲା? 25। ବଟ୍ ଆନ୍ସର୍ ଆସିଛି କେତେ ମୋତେ କୁହ? ଏକ୍ଜାକ୍ଟ ଆନ୍ସର୍ କେତେ ଆସିବାର ଥିଲା? 25। ବଟ୍ ଆନ୍ସର୍ ଆସିଛି କେତେ? 9। ତ କେତେର ଏରର ଅଛି? 25ରୁ 9 ଗଲେ 16। କେତେର ଏରର ଅଛି? ଏ 16। ଏ ଯେଉଁ 16ର ଏରର ଅଛି, କାହା ଉପରେ 16ର ଏରର ହେଲା? ମୋର ରିକ୍ୱାର୍ଡ଼ କେତେ ଥିଲା? 25। ବଟ୍ ମୋର ରିକ୍ୱାରମେଣ୍ଟଠୁ କେତେ ଏରର ଅଛି? 16। ତ ଆନ୍ସର୍ କ'ଣ ହେବ? ଯାହାଠୁ ଏରର ଅଛି ସବୁବେଳେ ସେଇଟା ଆମର ବେସ୍ରେ ଆସିବ। ତ ଏଇ ଯେଉଁ 16ର ଏରର କାହା ଉପରୁ ଅଛି? 25 ଉପରେ। ତ ପରସେଣ୍ଟେଜ୍ ଏରର ଯେତେବେଳେ କାଲକୁଲେଟ୍ କରିବି, 16ର ଏରର ଆସିଲା 25ରୁ 9 16 କମ୍, କାହାଠୁ କମ୍? 25ଠୁ କମ୍, ମଲ୍ଟିପ୍ଲାଏଡ୍ ବାଇ କେତେ? 100। ତ 25 ଏକ 25 ଚଉ, ତ କେତେ ପରସେଣ୍ଟ ଏରର ଆସିଲା ମୋତେ କହିପାରିବ? ସିମ୍ପଲ୍ ଆନ୍ସର୍ is equal କେତେ? 64% error in the calculation, 64 in the error in calculation or error in result. Anyway we can write down. Okay, understand? Okay, so this way. ଆଚ୍ଛା, 3/5 ଜାଗାରେ ସାର୍ ତମେ କହିବ, ସାର୍ ଯଦି 4/5, 5/6, 6/7, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେବ। ମନେକର ତମକୁ ମଲ୍ଟିପ୍ଲାଏ କରିବାର ଥିଲା 5/4ରେ, ମଲ୍ଟିପ୍ଲାଏ କରିଦେଲେ କେତେ? 4/5ରେ। ତୁମକୁ କେତେରେ ମଲ୍ଟିପ୍ଲାଏ କରିବାକୁ ଦେଇଥିଲା? 5/4, 4/5। ତ ନେକ୍ସଟ କ'ଣ କରିବା କୁହ? ନମ୍ବର ଏଜ୍ୟୁମ୍ କରିବା। ଏବେ ଆଉ 15 ନେଇପାରିବା କି ନାହିଁ? 5 ଆଉ 4 ଏଲସିଏମ୍ 15 ନେଇ, 5 ଆଉ 4 ଏଲସିଏମ୍ କେତେ କୁହ? ସିମ୍ପଲି 20, 20 ନେଇଯିବା। ଆଚ୍ଛା, ମୋତେ କେତେରେ ମଲ୍ଟିପ୍ଲାଏ କରିବାର ଥିଲା? 5/5ରେ। ଦେଖ, 20 ଇଣ୍ଟୁ 5/4। ତ କେତେ ଆସିଲା ଭ୍ୟାଲୁ କୁହ? 4 1 ଯା, 4 5 ଯା, 5 5 କେତେ ଆସିଲା? 25। ଆଚ୍ଛା, ବଟ୍ ଏଇଟା ମୁଁ କେତେରେ ମଲ୍ଟିପ୍ଲାଏ କରିଛି? 4/5। ତ 20କୁ କେତେରେ ମଲ୍ଟିପ୍ଲାଏ କଲେ? 4/5। 5 1 ଯା, 5 4 ଯା, 4 4 ଯା, କେତେ ଆସିଲା? 16। କେତେ ଆସିଲା? 16। ଆନ୍ସର୍ ଆସିବାର ଥିଲା କେତେ? 25। ବଟ୍ ଆନ୍ସର୍ ଆସିଛି କେତେ? 16। କ୍ଲିୟର? ଓକେ। ତ ନାଉ ଦେଖ, ତ କେତେର ଏରର ଆସିଲା? 25ରୁ 16 ଗଲେ କେତେ ରହିଲା? 9। 9ର ଏରର କାହା ଉପରେ ଆସିଲା? 25 ଇଣ୍ଟୁ କେତେ? 100। ତ simply we can write down କେତେ ପରସେଣ୍ଟ? 36.4%। ଯେଉଁ ବି ନମ୍ବର ଦେଲା, ମନେକର ତୁମକୁ ଦେଲା 6/7, ନମ୍ବର ଦେଲା କେତେ? 7/6। ତ କ'ଣ ନେବା? କେଉଁ ନମ୍ବରରୁ କାଲକୁଲେସନ୍ କରିବାର? 6 ଆଉ 7ର ଏଲସିଏମ୍ କେତେ? 6 ଆଉ 7ର ଏଲସିଏମ୍ ସିମ୍ପଲି 42। ତ 42 ନେଇ କାଲକୁଲେସନ୍ ଷ୍ଟାର୍ଟ କରିବ। Clear? Okay, in this way we can do. ଏ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। କ୍ଲିୟର? ତ in this way you can calculate easily. ସବୁ ଜିନିଷକୁ ଇଜି, ସବୁ ଜିନିଷରେ ଏକ୍ସ ନେବା ଦରକାର ନାହିଁ। ଏକ୍ସ ନେବା ପାଇଁ ମେନ୍ସର ଏକ୍ଜାମିନେସନ୍ ଅଛି। ମେନ୍ସରେ ତୁମେ ଏଇ ଟାଇପ୍ର ସର୍ଟକଟ୍ରେ ବହୁତ କିଛି କରିପାରିବନି। ଓକେ, କନସେପ୍ଟ ସବୁବେଳେ ଷ୍ଟ୍ରଙ୍ଗ ରଖିବାକୁ ପଡ଼ିବ। ମେନ୍ସ କ୍ୱେଶ୍ଚିନ୍ ଯେତେବେଳେ ସଲ୍ଭ କରିବ, ସେତେବେଳେ ଏତେ ଇଜି କ୍ୱେଶ୍ଚିନ୍ ଦିଏନି, ଆଡ଼ଭାନ୍ସ କ୍ୱେଶ୍ଚିନ୍ ଦିଏ ମେନ୍ସର କିମ୍ବା ଟାୟାର 2 SSC CGLର ଯେଉଁଥିର ବି। ଓକେ, ସେଥିରେ ତୁମକୁ ଟିକେ ଆଡ଼ଭାନ୍ସ କ୍ୱେଶ୍ଚିନ୍ ଦିଏ, ସେଇ ହିସାବରେ ତୁମକୁ ସଲ୍ୟୁସନ୍ କରିବାକୁ ପଡ଼ିବ। କ୍ଲିୟର? ଓକେ।